ହ୍ୟାଲୋ ପିଲାମାନେ, ଆପଣମାନଙ୍କୁ ସମସ୍ତଙ୍କୁ ମୁଁ ସ୍ୱାଗତ ଜଣାଉଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ବିସି ଟ୍ୟୁଟୋରିଆଲରେ। ଫ୍ରେଣ୍ଡସ୍, ଆଜିର ଏଇ ଭିଡ଼ିଓରେ ମୁଁ ବହୁତ ଗୋଟେ ଛୋଟ ଗୋଟେ ଅପଡ଼େଟ୍ ତୁମ ପାଇଁ ନେଇ ଆସିଛି, ବୁଝିଲା? ବହୁତ ଇନଫର୍ମେଟିଭ୍ ମଧ୍ୟ ସେଇଟା। କିନ୍ତୁ ଭିଡ଼ିଓଟି ଆଜି ଆମେ ଆଲୋଚନା କରିବା ପୂର୍ବରୁ, ଠିକ୍ ଅଛି, ଭିଡ଼ିଓଟିକୁ ଗୋଟେ ଗୋଟେ ଲାଇକ୍ କରିଦିଅ, ଠିକ୍ ଅଛି? ଆଉ ସାଙ୍ଗମାନଙ୍କ ସହିତ ସେୟାର ମଧ୍ୟ କରିଦିଅ, ବୁଝିହେଲା ପିଲାମାନେ? ପିଲାମାନେ, ତଳେ ଗୋଟେ ରେଡ଼୍ କଲର୍ର ବଟନ୍ ଥିବ ଏମିତି ସବସ୍କ୍ରାଇବ୍ ବଟନ୍, ଠିକ୍ ଅଛି? ତା ଉପରେ ଆପଣମାନେ କ୍ଲିକ୍ କରିଦିଅନ୍ତୁ, କାରଣ ସର୍ବପ୍ରଥମେ ଆପଣଙ୍କ ପାଖକୁ ନୋଟିଫିକେସନ୍ ପଳେଇ ଆସିବ, ବୁଝିହେଲା ପିଲାମାନେ? ଆପଣମାନେ ଜାଣିପାରୁଥିବେ ଆଜିଠୁ କ'ଣ CTET start ହେଇଯାଇଛି ଫର୍ମ ଫିଲ୍ଅପ୍, ଠିକ୍ ଅଛି? ଏଇଟା ମୁଁ ଭିଡ଼ିଓ ଅଲରେଡ଼ି ଅପଲୋଡ଼ ହେଇସାରିଛି ଚ୍ୟାନେଲରେ, କିପରି ଭାବରେ ଆପଣ ଅନଲାଇନ୍ କେମିତି ଫର୍ମ ଫିଲ୍ଅପ୍ କରିପାରିବେ, ବୁଝିଲା? ଆଉ କିଛି ଇମ୍ପୋର୍ଟାଣ୍ଟ ଜିନିଷ ଏଇ ଭିଡ଼ିଓରେ ମଧ୍ୟ ଡିସ୍କସନ୍ ହେଇଛି, ବୁଝିହେଲା? ତାହେଲେ ଆପଣମାନେ ଯାଇକି ଚେକ୍ କରିପାରିବେ, ଠିକ୍ ଅଛି? ନହେଲେ ମୁଁ ପ୍ଲେଲିଷ୍ଟ ମଧ୍ୟ ଗୋଟେ ବନେଇ ଦେଇଛି CTETର ତୁମର, ବୁଝିଲା? ସେଠିକି ଯାଇକି ଆପଣମାନେ ଚେକ୍ କରିପାରିବେ। ପିଲାମାନେ, ଦେଖିବା ଆଜିର ଏଇ ଭିଡ଼ିଓରେ କ'ଣ ଅପଡ଼େଟ୍ ଅଛି ଆଉ କ'ଣ ଇନଫର୍ମେସନ୍ଟି ଅଛି। ଚାଲନ୍ତୁ ଏବେ ଦେଖିବା। ଦେଖ ପିଲାମାନେ, ଆଜିର ଏଇ ଭିଡ଼ିଓରେ ଆଜି ଆମେ ଡିସ୍କସନ୍ କରିବା କ'ଣ ଆମର କେଉଁ କେଉଁ ସିଟି ବା କେଉଁ କେଉଁ ଷ୍ଟେଟ୍ରେ ହେଲା, କେଉଁ କେଉଁ ଏରିଆରେ ଦେଇଛି ଆମର କ'ଣ CTETର ଏକ୍ଜାମ୍ ସେଣ୍ଟର, ବୁଝିଲା? ଆଜିର ଟପିକ୍ଟା ହେଉଛି ଏକ୍ଜାମ୍ ସେଣ୍ଟର ଅଫ୍ CTET, ବୁଝିଲା? ତାହେଲେ ଦେଖ ପିଲାମାନେ, ଏଠି କ'ଣ ସିଟି ଗୁଡ଼ାକର କୋଡ଼୍ ଦେଇଛି, ହଁ ନା ନାହିଁ? ଆଉ ଏଠି ଷ୍ଟେଟ୍ ଗୁଡ଼ାକର ନାଁ ଦେଇଛି ଆଉ କେଉଁ କେଉଁ ସେଣ୍ଟର ହେବ ତାର ଡିଟେଲ୍ସ ଏଠି ଦେଇଛି, ବୁଝିଲା ପିଲାମାନେ? ଦେଖ, ଆନ୍ଧ୍ରପ୍ରଦେଶର ପିଲାମାନଙ୍କ ପାଇଁ ଏତିକିଟା ଦେଇଛି, ହଁ ନା ନାହିଁ? ତାପରେ କ'ଣ ଦେଇଛି? ଅରୁଣାଚଳ ପ୍ରଦେଶ, ଆସାମ, ବିହାର, ହଁ ନା ନାହିଁ? ବିହାରର ଏଗୁଡ଼ିକରେ ଦେଇଛି, ହଁ ନା ନାହିଁ? ତାପରେ କ'ଣ? ତାପରେ ଦେଲା ଚଣ୍ଡିଗଡ଼, ଦିଲ୍ଲୀ, ଗ୍ୟାଙ୍ଗଟକ୍, ଗୋଆ। ତାପରେ ପିଲାମାନେ କ'ଣ ଆମେ ଦେଖିବା ଓଡ଼ିଶାର, ଅଲଗା କେଉଁ ଷ୍ଟେଟ୍ର ଆମ ପାଇଁ କିଛି ମତଲବ ନାହିଁ। ତ ଦେଖିବା ଓଡ଼ିଶାର ଦେଖିବା ପିଲାମାନେ। ଓଡ଼ିଶାର ଦେଖ, ଓଡ଼ିଶାର ତୁମର ଦେଇଛି କେତେଟା? ଓଡ଼ିଶାର ଦେଇଛି 10ଟା ସିଟି, ଠିକ୍ ଅଛି? 10ଟା ସିଟି ଦେଇଛି। ପ୍ରଥମେ ପିଲାମାନେ ଦେଖ, ଅନୁଗୁଳରେ ଆପଣଙ୍କର କ'ଣ ସେଣ୍ଟର ହେବ, ହଁ ନା ନାହିଁ? ବାଲେଶ୍ୱରରେ ହେବ, ବ୍ରହ୍ମପୁରରେ ହେବ, ଭଦ୍ରକ, ଭୁବନେଶ୍ୱର, କଟକ, ଢେଙ୍କାନାଳ, ପୁରୀ, ରାଉରକେଲା ଆଣ୍ଡ ସମ୍ବଲପୁର, ବୁଝିଲା ପିଲାମାନେ? ଏଇ 10ଟି ସେଣ୍ଟରରେ କ'ଣ ଆପଣଙ୍କର CTET ଏକ୍ଜାମ୍ର ସେଣ୍ଟର ହେବ, ବୁଝିହେଲା? ଆପଣଙ୍କର ଯେଉଁଠି ଆପଣଙ୍କର କ'ଣ ଏରିଆ ଅନୁସାରେ ଯେଉଁ ଏରିଆ ଆପଣଙ୍କର ପାଖ ପଡ଼ିବ ବା ନିଜେ ପ୍ରିଫରେବୁଲ୍ ହେବେ, ସେ ଏରିଆ ଆପଣଙ୍କର ଫର୍ମ ଫିଲ୍ଅପ୍ ଟାଇମ୍ରେ ସେ ଏରିଆ ପ୍ରୋଭାଇଡ଼ କରିବେ, ବୁଝିହେଲା? ଫର୍ମ ଫିଲ୍ଅପ୍ର ମଧ୍ୟ କ'ଣ ଭିଡ଼ିଓ ଅପଲୋଡ଼ ହେଇଛି, ଆପଣମାନେ ଚ୍ୟାନେଲରେ ଯାଇକି ଚେକ୍ ଆଉଟ୍ କରିପାରିବେ, ଠିକ୍ ଅଛି? ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା ପିଲାମାନେ, ଆଜି ହେଉଛି କେତେ? 31 ଅକ୍ଟୋବର, ନାଇଁ ନାଇଁ, ଆଜି ହେଉଛି 31 ଅକ୍ଟୋବର, ଆଜିଠୁ ଷ୍ଟାର୍ଟ ହେଇଯାଇଛି। ତ ପିଲାମାନେ ଏଥର କ'ଣ କରିଛି ନା, ଆପଣମାନେ ଯେତେ ଶୀଘ୍ର ଫର୍ମ ଫିଲ୍ଅପ୍ କରିବେ, ବୁଝିହେଲା? ଆପଣମାନେ ଯେତେ ଶୀଘ୍ର ଫର୍ମ ଫିଲ୍ଅପ୍ କରିବେ ଠିକ୍ ସେତେ ଜଲ୍ଦି ଆପଣଙ୍କର କ'ଣ ସେଣ୍ଟର ଆଲର୍ଟ ହେବ, ବୁଝିହେଲା? ସେତେ ଜଲ୍ଦି ଆପଣଙ୍କର ଏକ୍ଜାମ୍ ସେଣ୍ଟର ଆଲର୍ଟ ହେବ। ତ ପିଲାମାନେ ଆମର କ'ଣ ଓଡ଼ିଶାରେ 10ଟି ସେଣ୍ଟର ଦେଇଛି, ହଁ ନା ନାଇଁ? ଓଡ଼ିଶାରେ 10ଟି ସେଣ୍ଟର ଦେଇଛି ଆଉ ସବୁ ସେଣ୍ଟର ପାଇଁ କିଛି କିଛି ସିଟ୍ ଆଲର୍ଟ ହେଇଛି, ବୁଝିହେଲା? ସିଟ୍ ଆଲର୍ଟ ହେଇଛି ଆପଣଙ୍କର ପାଇଁ। ସେଥିପାଇଁ ଯେତେ ଶୀଘ୍ର ହେବ ସେତେ ଶୀଘ୍ର ଆପଣ ଫର୍ମ ଫିଲ୍ଅପ୍ ସାରି ଦେଇକି ନିଜ ପାଖ ଏରିଆରେ ସିଟ୍ ଆପଣ ଆଲଟମେଣ୍ଟ କରିନିଅନ୍ତୁ, ବୁଝିହେଲା? କାରଣ ପରେ ଆଉ ଆପଣ ଅପିଲ୍ କରିପାରିବେ ନାହିଁ CTETକୁ, ବୁଝିହେଲା? ବୋର୍ଡ଼କୁ ଆପଣ ଅପିଲ୍ କରିପାରିବେ ନାହିଁ ତୁମର ଏକ୍ଜାମ୍ ସେଣ୍ଟରକୁ ନେଇକି। ତ ସେଥିପାଇଁ ଯେତେ ଶୀଘ୍ର ହେବ, 10ଟି ସେଣ୍ଟର ଦେଇଛି, ଯେତେ ଶୀଘ୍ର ହେବ ସେତେ ଶୀଘ୍ର ନିଜ ପାଖ ଏରିଆରେ ଆପଣ କ'ଣ ଫର୍ମ ଫିଲ୍ଅପ୍ କରିକି ସେଇ ଏରିଆ ଦେଇଦିଅନ୍ତୁ, ବୁଝିହେଲା ପିଲାମାନେ? ଏଇଟା ଥିଲା ଆଜିର ଇନଫର୍ମେସନ୍। ଆଉ ଆମେ ନେକ୍ସଟ ଭିଡ଼ିଓରେ ଦେଖା ହେବା ଫୁଲ୍ ସିଲାବସ୍ ସହିତ, ଠିକ୍ ଅଛି? ଫୁଲ୍ ସିଲାବସ୍ ସହିତ ନେକ୍ସଟ ଭିଡ଼ିଓରେ ମୁଁ ଆସିବି। ତେଣୁ ଆପଣଙ୍କୁ ରିକ୍ୱେଷ୍ଟ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖନ୍ତୁ ଆଉ ଭିଡ଼ିଓକୁ ଲାଇକ୍ ସେୟାର ମଧ୍ୟ କରିଦିଅନ୍ତୁ, ଠିକ୍ ଅଛି? ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ଆଜିର ଏଇ ଭିଡ଼ିଓରେ ଏତିକି ଇନଫର୍ମେସନ୍ ଥିଲା, ଠିକ୍ ଅଛି? ଭିଡ଼ିଓଟି ଦେଖିଥିବାରୁ ଧନ୍ୟବାଦ। Thank you.